ଷ୍ଟୁଡେଣ୍ଟସ୍, ମୁଁ ଆକାଶ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆକାଶ ମ୍ୟାଥକୁ। ତ ଆଜି ଆମେ ଏଇ ଭିଡ଼ିଓରେ ଅନୁଶୀଳନୀ 1Aରେ ଥିବା ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖିବା ଆମେ ଅନୁଶୀଳନୀ 1A 1 number କ'ଣ ପ୍ରଶ୍ନ କ'ଣ ନା x plus y is equals to 0 ସମୀକରଣର ଅନ୍ୟତମ ସମାଧାନ ଡ୍ୟାସ୍, ମାନେ ଏଇ ଚାରୋଟି ଅପସନରୁ କୌଣସି ଗୋଟିଏ ହେଇଥିବ। ତ ଆମେ ଫାର୍ଷ୍ଟ ଟେଷ୍ଟ କରିବା କ'ଣ ନା x, ଏଇ ଯୋଉ ପ୍ରଥମ ଅପସନ ଦେଖ, ପ୍ରଥମ x ଜାଗାରେ 4 ପକେଇବା ଆଉ y ଜାଗାରେ 5 ପକେଇବା। ତ ପକାଅ, x ଜାଗାରେ 4 ପ୍ଲସ୍ y ଜାଗାରେ 5। ତ 5 ମିଶାଣ 4 ହେଇଗଲା କେତେ? 9। କିନ୍ତୁ ଆମର କ'ଣ x plus y, x ର ମୂଲ୍ୟ ଏମିତି ପକେଇବା ଆଉ y ର ମୂଲ୍ୟ ଏମିତି ପକେଇବା ଯୋଉଟା ମିଶିଲେ କ'ଣ ହଉଥିବ? 0 ହଉଥିବ। କିନ୍ତୁ ଏଠି 4 ମିଶାଣ 5 କେତେ ହେଲା? 9 ହେଲା। ତ ଏଇ ଅପସନଟା ହବନି ହେଲା। ତାପରେ ନେକ୍ସଟ ଦେଖିବା 5 ଆଉ 5 ହେଲା। ଦେଖ, x ଜାଗାରେ 5 ପ୍ଲସ୍ y ଜାଗାରେ 5, 5 ମିଶାଣ 5 କେତେ ହେଇଯିବ? 10 ହେଇଯିବ। ତ ଏଇଟା ମଧ୍ୟ କ'ଣ ହବ ନାହିଁ। ତାପରେ ନେକ୍ସଟ ଯିବା, x ଜାଗାରେ -4 ଆଉ y ଜାଗାରେ 4। X ଜାଗାରେ -4 ପ୍ଲସ୍ y ଜାଗାରେ 4, -4 ପ୍ଲସ୍ 4 କେତେ ହେଲା? କ୍ୟାନସଲ ହେଇଗଲା, is equals to 0। ତ ଏଇ ଅପସନଟା ହେଲା, ତ ଏଇଟା ହେଲା ରାଇଟ୍ ଆନ୍ସର। ତାପରେ ନେକ୍ସଟ କୁ ଯିବା, x minus 2y is equals to 0 ସମୀକରଣର ଅନ୍ୟତମ ସମାଧାନ ହେଉଛି ଡ୍ୟାସ୍। ଏଇ ଚାରିଟା ଅପସନ ଭିତରେ ଦେଖିବା, 4 2 ଆଉ -4 2, 4 -2 ଆଉ -4 -2। ତ ଏଇଭଳି ଭାବରେ ପକାଅ, x ଜାଗାରେ 4 ଆଉ y ଜାଗାରେ 2। ତ x ଜାଗାରେ 4 ମାଇନସ୍ 2 ଇଣ୍ଟୁ y ଜାଗାରେ 2। ତ ଏଇଟା କ'ଣ ହେଲା ନା 4 minus 4 is equals to 0। ତ ଏଇ ଅପସନ ସାଟିସ୍ଫାଏ କରିଗଲା, ତ ଆମେ ଆଉ ଆଗକୁ ଯିବା ଦରକାର ନାହିଁ। ତାପରେ ନେକ୍ସଟ ଦେଖ, third I, 2x plus y plus 2 is equals to 0 ସମୀକରଣର ଅନ୍ୟତମ ସମାଧାନ ଡ୍ୟାସ୍ କ'ଣ ନା 0 2 2 0। ଏ ଅପସନ ଭିତରୁ ଦେଖିବା, ଟେଷ୍ଟ କରିବା, ସେଇଭଳି ଭାବରେ ଟେଷ୍ଟ କର। ତ x ଜାଗାରେ 0 ଆଉ y ଜାଗାରେ 2। ତ x ଜାଗାରେ 0, 2 into x ଜାଗାରେ 2, ସରି 0 ପ୍ଲସ୍ y ଜାଗାରେ 2 ପ୍ଲସ୍ 2। ଏଇଟା ଦେଖ କେତେ ହେଲା ନା 2 into 0 0 ହେଇଗଲା, plus 2 plus 2 is equals to 4। କିନ୍ତୁ ଆମକୁ ଆସିବା ଦରକାର କେତେ? 0। ତ ଏଇ ଅପସନ ମଧ୍ୟ ହବନି। ତାପରେ ଦେଖ, 2 ଆଉ 0, x ଜାଗାରେ 2 plus y is equals to y ଜାଗାରେ 0 plus 2 କେତେ ହେଲା ନା 4 ମିଶାଣ 2 is equals to କେତେ ହେଲା? 6 ହେଲା। ତାହେଲେ ଏଇଟା ମଧ୍ୟ ହେବନି। ତାପରେ ଯିବା ନେକ୍ସଟ, -2 ଆଉ 0, x ଜାଗାରେ -2 ପକାଅ, 2 into minus 2 plus y ଜାଗାରେ କେତେ ପକେଇବା? 0 ପ୍ଲସ୍ 2। ତ ଏଇଟା ହେଇଗଲା କେତେ? 2 into minus 2 ହେଇଯିବ -4 ପ୍ଲସ୍ 2, ଏଇଟା ହେଲା -2। ତାହେଲେ ଏଇଟା ଆସିଲା -2, ଏଇଟା ମଧ୍ୟ କ'ଣ ହବନି। ତାପରେ ଯିବା ନେକ୍ସଟ, 0 ଆଉ -2। ତ x ଜାଗାରେ 0 ପକା, 2 into 0 plus y ଜାଗାରେ -2 plus 2 is equals, ଏଇଟା ଦେଖ, ତାହେଲେ ଏଇଟା ହେଲା 0, ଏଇଟା ହେଇଯିବ ପ୍ଲସ୍ ପ୍ଲସ୍ ଇଣ୍ଟୁ ମାଇନସ୍ କ'ଣ ହେଇଯିବ? -2 ପ୍ଲସ୍ 2। ଏଇଟା -2 ପ୍ଲସ୍ 2 କେତେ ହେଇଯିବ? 0। ତାହେଲେ ଏଇଟା ଆମର ଏଇ ଅପସନରେ ହିଁ 0 ଆସିଲା। କେତେବେଳେ? 0 ଆଉ -2 ବେଳେ ଆସିଲା 0। ନେକ୍ସଟ ଦେଖିବା, x minus 4y plus 1 is equals to 0 ହେଲେ x is equals to କେତେ? ତ ମନେ ପକାଅ, ଯେଟା ଆମେ ଲେଖଚିତ୍ରରେ ଅଙ୍କନ କରିକି ଯେମିତି କରିଥିଲେ, y କୁ x ରୂପେ ପ୍ରକାଶ କରୁଥିଲେ, ତ ଏଇଠି ମଧ୍ୟ ଆମେ ସେୟା ହିଁ କରିବା। ତ ଦେଖ, x is equals to କେତେ ପଚାରୁଛି। ତ ଦେଖ, ଏଠି x minus 4y plus 1 is equals to 0। ତ ମୁଁ କ'ଣ କରୁଛି, x ଟା ଆମର କ'ଣ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ରେ ଅଛି, ତ x ଟାକୁ ମୁଁ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ରେ ରଖିଦେଲି। X is equals to ମୁଁ ଆଉ is equals to right hand side କୁ ଆଉ ବାକି ନେଇଯାଉଛି। ତ ଏଇଟା କେତେ ହେଇଯିବ? -4y ସେପଟକୁ ପଳେଇଲେ 4y ହେଇଯିବ, ଆଉ ପ୍ଲସ୍ 1 ସେପଟକୁ ପଳେଇଲେ କ'ଣ ହେଇଯିବ? -1 ହେଇଯିବ। ତ x is equals to 4y minus 1। ତ ଦେଖ କୋଉଟା ଅଛି, ତ 4y minus 1 ହେଲା। ନମ୍ବର ଭି କ'ଣ ନା 2x minus y plus 2 is equals to 0 ହେଲେ y equals to କେତେ ହବ? ତ କ'ଣ କରିବା ନା 2 minus y ଅଛି, ତ ମୁଁ ମାଇନସ୍ y ଅଛି, ତ ମୁଁ କ'ଣ କରିବି ନା ମାଇନସ୍ y ଟାକୁ ରାଇଟ୍ ହ୍ୟାଣ୍ଡ ସାଇଡ୍ କୁ ନେଇଯିବି। ତ ଏପଟେ ରହିଲା କ'ଣ ନା 2x plus 2, minus y ଅଛି, ସେପଟକୁ ପଳେଇଲେ କ'ଣ ହେଇଯିବ? Plus y is equals to y ହେଲା। ତ ମୁଁ ଏଇଟା ଟୋଟାଲ ଚେଞ୍ଜ କରିଦଉଛି, y is equals to 2x plus 2। ତ ଦେଖ କୋଉ ଅପସନଟା ହବ। ତ y is equals to 2x plus 2 ହେଲା। ତାପରେ ଦେଖ, x minus 2y plus 3 is equals to 0 ହେଲେ y equals to କେତେ? ତ କ'ଣ କରିବା ଆମେ? Y equals to ପଚାରୁଛି, ତ minus 2y ଅଛି, ତ ଆମେ କ'ଣ କରିବା? ମାଇନସ୍ ଥିଲା ବେଳେ ସବୁବେଳେ ସେଟାକୁ ରାଇଟ୍ ହ୍ୟାଣ୍ଡ ସାଇଡ୍ କୁ ନେଇଯିବା। ତ x plus 3 is equals to minus 2y ସେପଟେ ପଡ଼ିଲେ କ'ଣ ହେଇଯିବ? Plus 2y। ତ plus 2y, ତ ଚେଞ୍ଜ କରିଦିଅ total, 2y is equals to x plus 3। ତ।
2 ଟା ଏଥିରେ y ରେ କଣ ହେଇକି ଅଛି? ଗୁଣା ହେଇକି ଅଛି। ତ ସେପଟକୁ ଗଲେ କଣ ହେଇଯିବ? ହର ହେଇଯିବ। ତ y is equals to half whole into x plus 3। ତ ଦେଖ କୋଉ ଅପସନଟା ହବ ନା half whole into x plus 3 ହେଲା। ତାପରେ କ୍ୱେଶ୍ଚିନ୍ ନମ୍ବର 2। ଏଇ କ୍ୱେଶ୍ଚିନ୍ ରେ କଣ କରିବାକୁ ପଡିବ ଆମକୁ ନା ଆମେ ଦେଖିବା ଯେ ପରୀକ୍ଷା କରିକି ଦେଖିବା ଯେ କେଉଁ ସମୀକରଣ କ୍ଷେତ୍ରରେ ଅସଂଖ୍ୟ ସମାଧାନ ହେଉଛି, ଅନନ୍ୟ ସମାଧାନ କେଉଁଠାରେ ହେଉଛି ଆଉ କୋଉଠାରେ ସମାଧାନ ଅସମ୍ଭବ ହେଉଛି। ତ ଆମକୁ ଏଥିରେ କଣ କରିବାକୁ ପଡିବ ଫାର୍ଷ୍ଟ ନା ଫାର୍ଷ୍ଟ ଆମେ ଏଇ ଯୋଉ ଦିଟା ସମୀକରଣ ଦେଇଥିବ ସେଥିରେ a1 କେତେ, b1 କେତେ, c1 କେତେ ଆଉ a2, b2, c2 କେତେ କାଢିଦେବା ଫାର୍ଷ୍ଟ। ତାପରେ ଆମେ a1 by a2 କାଢିବା, b1 by b2 କାଢିବା ଆଉ c1 by c2 କାଢିବା। ତାପରେ ଆମେ ଦେଖିବା ଯେ କେଉଁ ସର୍ତ୍ତ ପାଳନ କରୁଛି। ତ ସେଇ ଅନୁସାରେ ଆମକୁ ଜଣା ପଡିଯିବ ଯେ କଣ କେଉଁଠାରେ ଅନନ୍ୟ ସମାଧାନ ସମ୍ଭବ, କେଉଁଠାରେ ଅସଂଖ୍ୟ ସମାଧାନ ସମ୍ଭବ ଆଉ କେଉଁଠାରେ ସମାଧାନ ଅସମ୍ଭବ। ତ ଦେଖିବା ଚାଲ। ତ ଏଠାରେ କଣ ହବ ନା ଏଠାରେ ଏଇ ଫାର୍ଷ୍ଟ ସମୀକରଣ ଦେଖ, a1 କେତେ? X ର ସହଗ 1, b1 କେତେ? Y ର ସହଗ 1 ଆଉ c1 କେତେ ନା 1। ସେକେଣ୍ଡ ସମୀକରଣ ଦେଖ, a2 x ର ସହଗ 1, b2 y ର ସହଗ -1 ହବ, କାହିଁକି ନା ଏଠି ଗୋଟେ ମାଇନସ୍ ଅଛି ତ ସେଥିପାଇଁ ଏଟା -1। ଏଠି ପ୍ଲସ୍ y ଥିଲା ତ ସେଥିପାଇଁ ଏଟା +1 ହେଲା, ଏଠି ମାଇନସ୍ y ଅଛି ତ ସେଥିପାଇଁ ଏଟା କଣ ହେଲା? -1। ତାପରେ c2 is equals କଣ ହବ? 1। ତ ତାପରେ ଦେଖିବା ଆମେ a1 by a2 କାଢିବା କେତେ ହଉଛି। A1 ହେଲା 1 by 1 is equals to 1। ତାପରେ b1 by b2 କାଢିବା, 1 by -1 ବା ଏଟା କେତେ ହେଇଯିବ? -1 ହେଇଯିବ, କାରଣ 1 by 1 1 ହବ ଆଉ ଗୋଟେ ଯେହେତୁ ମାଇନସ୍ ଅଛି ତ ସେଥିପାଇଁ ଏଟା କଣ ହେଲା? -1। ତାପରେ c1 by c2, c1 କେତେ? 1 ଆଉ c2 ହେଲା 1। ତ ଏଇଟା କଣ ହେଲା? 1 ହେଲା। ତାହେଲେ a1 by a2 ହେଲା 1, b1 by b2 ହେଲା -1 ଆଉ c1 by c2 ହେଲା 1। ତ ଦେଖ a1 by a2 ଆଉ b1 by b2 ସମାନ ହେଲା କି ନାହିଁ? କାରଣ ଏଇଟା ଆସିଲା 1, ଏଇଟା ଆସିଲା -1। ତ ଆମେ ଏମିତି ବି ଲେଖିପାରିବା, ତ a1 by a2 is not equals to କଣ b1 by b2, କାରଣ a1 by a2 ହେଲା 1 ଆଉ b1 by b2 କଣ ହେଇଛି? -1। 1 ଆଉ -1 କେବେ ହେଲେ କଣ ସମାନ ନୁହଁ। ତ a1 by a2 is not equals to b1 by b2। ତାହେଲେ ଆମେ କଣ କେବେ ଦେଖିବା ଯେ ଯଦି a1 by a2 is not equals to b1 by b2 ହୁଏ, ତାହେଲେ ଆମେ କଣ ପଢିଥିଲେ ସେ ଟେବୁଲରେ ନା ଯଦି a1 by a2 is not equals to b1 by b2 ହେବ ତାହେଲେ କଣ ନା ସମୀକରଣ ଦ୍ୱୟର ଏକ ଅନନ୍ୟ ସମାଧାନ ସମ୍ଭବ ବା ଏକମାତ୍ର ସମାଧାନ ସମ୍ଭବ। ତାହେଲେ ଆମେ କଣ ଲେଖିବା ଅଧ୍ୟୟ ଉତ୍ତରରେ ନା ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେଲା। ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 2 କଣ ନା x plus y plus 1 is equals to 0 ଆଉ 2x plus 2y plus 2 is equals to 0। ତ ସେମ୍ ପ୍ରୋସିଜର କରିବା। ଫାର୍ଷ୍ଟ କଣ କରିବା ନା ଏଠାରେ a1 କେତେ? 1, b1 କେତେ? ସେଇ 1 ଆଉ c1 କେତେ? ସେମ୍ 1। ତାପରେ ସେକେଣ୍ଡ ସମୀକରଣ ଦେଖିବା, a2 କେତେ? 2, b2 ମଧ୍ୟ 2 ଆଉ c2 same 2। ତାପରେ ଆମେ କଣ କରିବା ନା a1 by a2 କାଢିବା। a1 ର ମୂଲ୍ୟ 1 ବାଇ a2 ର ମୂଲ୍ୟ 2, ଏଟା ହେଲା 1 by 2। ତାପରେ b1 by b2 କାଢିବା, b1 ର ମୂଲ୍ୟ 1 by 2, c1 by c2, c1 ର ମୂଲ୍ୟ 1, c2 ର ମୂଲ୍ୟ ମଧ୍ୟ 1। ତାପରେ ଆମେ କଣ ଦେଖିବା, ଏ ଦେଖ a1 by a2 half ହେଲା, b1 by b2 ମଧ୍ୟ ହାଫ, c1 by c2 ମଧ୍ୟ ହାଫ। ତାହେଲେ ଆମେ କଣ କହିପାରିବା ନା a1 by a2 is equals to b1 by b2 is equals to c1 by c2। ତାହେଲେ ଆମେ ଲେଖିବା କଣ ନା a1 by a2 is equals to b1 by b2 is equals to c1 by c2। ତାହେଲେ ମନେ ପକାଅ ସେ ଟେବୁଲରେ ଯଦି a1 by a2 is equals to b1 by b2 is equals to c1 by c2 ହେବ, ତାହେଲେ ସର୍ତ୍ତ କଣ ନା ସମୀକରଣ ଦ୍ୱୟର କଣ ହେବ ନା ଅସଂଖ୍ୟ ସମାଧାନ ସମ୍ଭବ ହେବ। ତାହେଲେ ଦେଖ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ହେବ। ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 3 କ'ଣ ନା ସମୀକରଣ ହେଲା x plus y plus 1 is equals to 0, ଆଉ ଗୋଟେ ହେଲା x plus y plus 3 is equals to 0। Same procedure କରିବା। ଦେଖ, ଏଠାରେ a1 କେତେ? 1, b1 1, c1 1, a2 1, b2 1, c2 3 ହେଲା। ତାପରେ ଦେଖିବା a1 by a2 କାଢ। A1 ହେଲା 1, a2 ମଧ୍ୟ ହେଲା 1, ତ ଏଇଟା ହେଇଗଲା 1। B1 by b2, 1 by 1 is equals to 1। C1 by c2 ଏଟା ହେଲା 1, ଏଟା ହେଲା 3, ତ ଏଟା ହେଲା କ'ଣ? 1 by 3। ତ ଦେଖ, a1 by a2 ବାହାରିଲା 1, b1 by b2 ମଧ୍ୟ ବାହାରିଲା 1, କିନ୍ତୁ c1 by c2 ବାହାରିଲା କ'ଣ? 1 by 3। ତାହେଲେ a1 by a2 is equals to b1 by b2 ହେଲା, କିନ୍ତୁ not equals to c1 by c2। ତ କ'ଣ ଆମେ ଲେଖିବା ଏଠି ନା a1 by a2 is equals to b1 by b2 is not equals to c1 by c2। ତ ମନେ ପକା, ଟେବୁଲରେ ଏଇ ସର୍ତ୍ତରେ କ'ଣ ଥିଲା ଆମର ସମୀକରଣ ସମାଧାନ କ'ଣ ଥିଲା ନା a1 by a2 is equals to b1 by b2 is not equals to c1 by c2 ଥିଲା ବେଳେ କ'ଣ ନା ସମୀକରଣ ଦ୍ୱୟର କ'ଣ ନା ମାନେ ସମାଧାନ ସମ୍ଭବ ନୁହେଁ। ତ ଅତଏବ ଉତ୍ତର ସମୀକରଣ ଦ୍ୱୟର ସମାଧାନ ସମ୍ଭବ ନୁହେଁ। ରେଡି? ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର IV। କ'ଣ ନା ସମୀକରଣ ଦେଲା ନା 2x minus y plus 3 is equals to 0 ଏବଂ minus 4x plus 2y minus 6 is equals to 0। ତ ସେମ୍ ପ୍ରୋସିଜର କରିବା। ତାହେଲେ ଦେଖ, ଏଠାରେ a1 କେତେ? 2, b1 minus 1, c1 3, a2 minus 4, b2 2 ଆଉ c2 ହେଲା minus 6। ତ a1 by a2 କାଢ, 2 by minus 4, ତ ଏଇଟା ହେଇଯିବ କେତେ? ତାକୁ ଲଘିଷ୍ଠ କଲେ minus 1 by 2। ମାଇନସଟା ତଳେ ଅଛି ତ ଉପରକୁ ଆସିବ, କିଛି ଅସୁବିଧା ନାହିଁ। ଆଉ 2 by 4 କୁ ଲଘିଷ୍ଠ କଲେ କେତେ ହେଇଯିବ? 1 by 2। ତାପରେ ଦେଖିବା b1 by b2, b1 ହେଲା minus 1 by 2। ତାପରେ ଦେଖିବା c1 by c2, 3 by minus 6। ତ ଏଇଟା କ'ଣ ହବ? ସେ ମାଇନସ୍ ମାଇନସ୍ ରହିଲା, ଲଘିଷ୍ଠ କରିଦେଲେ କ'ଣ ହେଇଯିବ? Minus 1 by 2। ତ ଦେଖ, a1 by a2 ହେଲା minus 1 by 2, b1 by b2 ମଧ୍ୟ ହେଲା minus 1 by 2 ଆଉ c1 by c2 ମଧ୍ୟ ହେଲା କ'ଣ? Minus 1 by 2। ତ ଆମେ ଲେଖିବା କ'ଣ? ଲେଖିପାରିବା ଏମିତି ନା a1 by a2 is equals to b1 by b2 is equals to c1 by c2। ତାହେଲେ ମନେ ପକାଅ, ଟେବୁଲରେ ଯଦି a1 by a2 is equals to b1 by b2 is equals to c1 by c2 ହୁଏ, ତାହେଲେ କ'ଣ ହବ ନା ସମୀକରଣ ଦ୍ୱୟର କ'ଣ ନା ଅସଂଖ୍ୟ ସମାଧାନ ସମ୍ଭବ ହେବ। ତ ଅତଏବ ଉତ୍ତର ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ହେବ। ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର ଭି। କ'ଣ ନା ସମୀକରଣ ଦିଟା ଦେଲା 2x plus 2x minus y plus 3 is equals to 0, ଆଉ ଗୋଟେ ସମୀକରଣ ଦେଲା 2x plus y minus 3 is equals to 0। ତ ସେମ୍ ପ୍ରୋସିଜର ଆମେ କରିବା। କ'ଣ ନା ଏଠାରେ a1 କେତେ? 2, b1 minus 1 ଆଉ c1 ହେଲା 3 ହେଲା। ତାପରେ ଦେଖିବା a2, a2 ହେଲା 2, b2 1 ଆଉ c2 minus 3। ତାପରେ ଆମେ କ'ଣ କରିବା ନା a1 by a2 କାଢିବା। A1 by a2 କେତେ ନା 2 by 2 is equals to କେତେ ହେଇଯିବ? 1 ହବ। ତାପରେ b1 by b2, b1 by b2 କେତେ? Minus 1 by 1, ଯୋଉଟା କ'ଣ ହେଇଯିବ? Minus 1। ତାପରେ c1 by c2, ତ 3 by minus 3, ଏଇଟା କେତେ ହେଇଯିବ? Minus 1। ତାହେଲେ ଦେଖ, a1 by a2 ବାହାରିଲା 1, b1 by b2 ବାହାରିଲା minus 1 ଆଉ c1 by c2 ବାହାରିଲା minus 1। ତ a1 by a2 ଆମେ ଲେଖିପାରିବା ଏମିତି କ'ଣ ନା a1 by a2 is not equals to b1 by b2, କାରଣ ଏଇଟା ଆସିଲା 1, ଏଇଟା ଆସିଲା minus 1। ତ a1 by a2 is not equals to କ'ଣ? B1 by b2। ତାହେଲେ ଅତଏବ ଉତ୍ତର କ'ଣ ହବ ନା ମନେ ପକାଅ, ଯଦି a1 by a2 is not equals to b1 by b2 ହେବ, ତାହେଲେ ସମୀକରଣ ଦ୍ୱୟର କ'ଣ ସମାଧାନ ହେବ ନା ଅନନ୍ୟ ସମାଧାନ ସମ୍ଭବ ହେବ। ତ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେବ। ହେଲା, ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର VI। କ'ଣ ସମୀକରଣ ଦେଲା ନା 2x minus y plus 3 is equals to 0 ଏବଂ minus 6x plus 3y plus 5 is equals to 0। ତ ଦେଖିବା କ'ଣ ନା ଦେଖ, ସେଇଭଳିଆ ଭାବରେ କରିବା ନା ଏଠାରେ a1 କେତେ 2, b1 minus 1 ଆଉ c1 3, a2 minus 6, b2 3 ଏବଂ c2 କ'ଣ ହେଲା 5 ହେଲା। ତାପରେ ଦେଖ କାଢ଼ a1 by a2 କେତେ ହବ ନା 2 by minus 6। ତ କ'ଣ ହେଇଯିବ, ଏଇଟା ମାଇନସ୍ ଅଛି ତ ମାଇନସ୍ ମୁଁ ଦେଇଦେଲି, ୟାକୁ ଲଘିଷ୍ଠ କଲେ କ'ଣ ହବ ନା 1 by 3 ହେଲା। Next b1 by b2 minus 1 by 3 ହେଲା। ତାପରେ ଦେଖିବା c1 by c2 3 by 5। ତ a1 by a2 ହେଲା minus 1 by 3, b1 by b2 ହେଲା minus 1 by 3, c1 by c2 କ'ଣ ହେଲା 3 by 5। ତାହେଲେ କ'ଣ ଲେଖିପାରିବା ଆମେ ନା a1 by a2 is equals to b1 by b2 is not equals to c1 by c2। ତାହେଲେ ଲେଖିବା a1 by a2 is equals to b1 by b2 is not equals to c1 by c2। ତ ଏଇଟା ହଉଛି କ'ଣ ଟେବୁଲ ଶେଷ କଣ୍ଡିସନ। ତୃତୀୟ କଣ୍ଡିସନ କ'ଣ ଥିଲା ନା a1 by a2 is equals to b1 by b2 is not equals to c1 by c2 ବେଳେ କ'ଣ ହବ ନା ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ହେବ। ତାହେଲେ କ'ଣ ହବ ଅତଏବ ଉତ୍ତର ନା ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ, ସରି, ଅସଂଖ୍ୟ ନୁହେଁ, ସମୀକରଣ ଦ୍ୱୟର କ'ଣ ନା ସମାଧାନ ଅସମ୍ଭବ ହେବ, ସମାଧାନ ଅସମ୍ଭବ ବା ସମ୍ଭବ ନୁହେଁ। ହେଲା, ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 3। କ'ଣ କ୍ୱେଶ୍ଚିନ୍ ନମ୍ବର 3 ଆମକୁ କ'ଣ କରିବାକୁ ପଡ଼ିବ ନା ଏଇ ଯୋଉ ସମୀକରଣ ଦେଇଛି ନା ଏଇ ସମୀକରଣର ଲେଖଚିତ୍ର ଅଙ୍କନ ପାଇଁ ତ ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କରିବା ପାଇଁ ସେ କହିଛି। ତ ଆମେ କ'ଣ କରିବା ନା ଫାର୍ଷ୍ଟ କ'ଣ କରିବା, ଏଇ ସମୀକରଣକୁ y କୁ x ରୂପେ ପ୍ରକାଶ କରିବା। ତ ଦେଖ ତାହେଲେ କ'ଣ କରିବା ଆମେ ନା x minus ସେ ଦେଇଛି କ'ଣ x minus y is equals to 0। ତ ଆମକୁ କ'ଣ କରିବା ନା ମୁଁ ଗୋଟେ କାମ କରୁଛି, y ଟାକୁ କ'ଣ ରାଇଟ୍ ହ୍ୟାଣ୍ଡ ସାଇଡ୍ କୁ ନେଇଯାଉଛି, କାରଣ ମାଇନସ୍ y ଅଛି। ତ ମୁଁ କ'ଣ କରୁଛି x is equals to minus y ଅଛି, ସେପଟକୁ ଗଲେ କ'ଣ ହେଇଯିବ ପ୍ଲସ୍ y। ତାପରେ ଆମେ କ'ଣ କରିବା ଟୋଟାଲ ଉଲ୍ଟେଇ ଦେବା, y is equals to x ହେଲା, y is equals to x ହେଇଗଲା। ତାପରେ ଆମେ ଆଉ କ'ଣ କରିବା ସାରଣୀ ନିରୂପଣ କରିବା, ତିନୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କରିବା x y। ତ x ର ମୂଲ୍ୟ 1 ବେଳେ y ର ମୂଲ୍ୟ କେତେ ହବ? ତ ଆଚ୍ଛା x ର ମୂଲ୍ୟ 1 ପକା, x ର ମୂଲ୍ୟ 1 ବେଳେ y is equals to କେତେ ହବ 1 ହବ। x ର ମୂଲ୍ୟ 2 ପକାଅ, y ର ମୂଲ୍ୟ କେତେ ହବ 2। x ର ମୂଲ୍ୟ 3 ପକାଅ, y ର ମୂଲ୍ୟ କେତେ ହବ 3 ହେଲା। ତାହେଲେ ଆମେ ଏବେ କ'ଣ ହେଲା ନା ଆମେ ସେ କହିଛି ନା କ'ଣ ତିନୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କରିବା ପାଇଁ, ତ ଆମେ କ'ଣ କଲେ ତିନୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କରିଦେଲେ। ତାହେଲେ ତିନୋଟି ବିନ୍ଦୁର ସ୍ଥାନାଙ୍କ କ'ଣ କ'ଣ ହେଲା ନା ଗୋଟେ ହେଲା 1 1, ଆଉ ଗୋଟେ ହେଲା 2 2, ଆଉ ଗୋଟେ ହେଲା 3 ଏବଂ 3 ହେଲା। ତାପରେ ଦେଖିବା ସେକେଣ୍ଡ ନମ୍ବର କ'ଣ ଦେଇଛି ନା x plus y is equals to 0। ତ ସେମ୍ ପ୍ରୋସିଜର କର, ଏଇଟା ପ୍ଲସ୍ y ଅଛି ତ ଆମେ ଆଉ y କୁ ରାଇଟ୍ ହ୍ୟାଣ୍ଡ ସାଇଡ୍ କୁ ନବା ଦରକାର ନାହିଁ, y କୁ ଆମେ ଏଇପଟେ ରଖିଦେବା। ତ y is equals to କ'ଣ ହେଇଯିବ ପ୍ଲସ୍ x ଅଛି, ସେପଟକୁ ପଳେଇଲେ କ'ଣ ହେଇଯିବ ମାଇନସ୍ x। ତାପରେ କ'ଣ କରିବା ନା ସାରଣୀ ନିରୂପଣ କରିବା, ତିନିଟି ବିନ୍ଦୁର ସ୍ଥାନାଙ୍କ ହେଇଛି, ତିନିଟା ହିଁ କାଢିବା, ଏଟା ହେଲା x, ଏଟା ହେଲା y। ତ ଦେଖିବା x ର ମୂଲ୍ୟ 1 ପକାଅ, x ର ମୂଲ୍ୟ 1 ବେଳେ y ର କେତେ ହେଇଯାଉଛି ମାଇନସ୍ 1। x ର ମୂଲ୍ୟ 2, x ର ମୂଲ୍ୟ 2 ବେଳେ y ର ମୂଲ୍ୟ କେତେ ହେଇଯାଉଛି ମାଇନସ୍ 2। और x ର ମୂଲ୍ୟ 3 ପକେଇବା ତ y ହେଇଯିବ କେତେ ମାଇନସ୍ 3। ତାହେଲେ ଆମେ କ'ଣ ହେଲା ତିନୋଟି ବିନ୍ଦୁ କ'ଣ କ'ଣ ହେଲା ନା 1 ବେଳେ ମାଇନସ୍ 1, 2 ବେଳେ -2 ଏବଂ 3 ବେଳେ -3 ହେଲା। ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 3 କ'ଣ ସମୀକରଣ ଦେଲା x minus 2y is equals to 0। ତ ଦେଖିବା ସେଇଭଳିଆ କର। ତ ଏପଟେ ଦେଖ -2y ଅଛି, ତ ଆମକୁ କ'ଣ କରିବାକୁ ପଡ଼ିବ? ସେପଟକୁ ନେବାକୁ ପଡ଼ିବ, ରାଇଟ୍ ହ୍ୟାଣ୍ଡ ସାଇଡ୍କୁ ନେବାକୁ ପଡ଼ିବ। ତ x is equals to minus 2y ଅଛି, ତ ସେପଟକୁ ନେଇଯିବା, କ'ଣ ହେଇଯିବ ନା ପ୍ଲସ୍ 2y। ତ ପୁରା ଚେଞ୍ଜ କରିଦିଅ, 2y is equals କ'ଣ ହେଇଯିବ? X ହେଇଗଲା। ତାପରେ ଆମେ କ'ଣ କରିବା ପାଇଁ ସାରଣୀ ତିଆରି କରିବା, x ହେଲା y। X ର ମୂଲ୍ୟ 1 ପକାଅ, x ର ସରି ଏଠି ଆମକୁ କ'ଣ କରିବାକୁ ପଡ଼ିବ ନା ଖାଲି y ଦରକାର। ତ ଏଟାକୁ କ'ଣ କରିବା ନା y is equals to x by 2 କରିବାକୁ ପଡ଼ିବ ହେଲା। ତ y is equals to x ହବ, x by 2 ହବ। ତ ଆମେ କ'ଣ କରିବା, x ର ମୂଲ୍ୟ 1 ନ ପକେଇକି ଡାଇରେକ୍ଟ ଆମେ ପକେଇବା x ର ମୂଲ୍ୟ 2। ଆଚ୍ଛା, x ର ମୂଲ୍ୟ 2 ପକେଇଲେ y ର ମୂଲ୍ୟ କେତେ ହେଇଯିବ ନା 2 by 2 is equals to 1 ହେଇଯିବ। ତାପରେ x ର ମୂଲ୍ୟ ମୁଁ ମନେକର ପକଉଛି 4, x ର ମୂଲ୍ୟ 4 ପକେଇଲେ y is equal to କେତେ ହବ ନା 4 by 2 is equals to କେତେ ହେଇଯିବ? 2। ତାପରେ x ର ମୂଲ୍ୟ କେତେ ପକେଇବି ମୁଁ, ଧର 6 ପକେଇଲି, ମନେକର x ର ମୂଲ୍ୟ 6 ପକେଇଲି, ତ y ର ମୂଲ୍ୟ କେତେ ହେଇଯିବ ନା 6 by 2 is equals to 3। ଏଠି 1 ପକେଇଲେ ହବ, କାରଣ ନା ଧର ଏମିତି ବି ହବ, ଯଦି x ଜାଗାରେ ମୁଁ 1 ପକେଇବି ତ ହେଲା, ଯଦି x ଜାଗାରେ ମୁଁ 1 ପକେଇଲି ତାହେଲେ y ର ମୂଲ୍ୟ କେତେ ହବ? 1 by 2, ଏମିତି ମଧ୍ୟ ହେଇପାରିବ। ଯଦି x ଜାଗାରେ ମୁଁ 3 ପକେଇବି, ଏଠି କାହିଁକି ନା ମୁଁ ଗୋଟେ ଗୋଟେ ଛାଡ଼ିଲି 2 4 6, ମନେକର ମୁଁ ଏଠି x ଜାଗାରେ 3 ପକେଇବି ତ y is equal କେତେ ହବ ନା 3 by 2। ତାପରେ x ଜାଗାରେ ମନେକର 5 ପକେଇବି ତ y is equal କେତେ ହବ? 5 by 2। ଏଇଟା ମଧ୍ୟ ଠିକ ହବ, ଏଇଟା ମଧ୍ୟ ଠିକ ହବ, ତ କୌଣସି ଅସୁବିଧା ନାହିଁ। କିନ୍ତୁ ଏଠି ଖାଲି କ'ଣ ଆସୁଛି? ଭଗ୍ନାଂଶ ଆସୁଛି, କିନ୍ତୁ ଏଠି ଭଗ୍ନାଂଶ ଆସୁ ନାହିଁ। ତ ସେଥିପାଇଁ ଫାର୍ଷ୍ଟ ମୁଁ ଏଇଟାକୁ କଲି। ତାହେଲେ ଦେଖ ଏବେ କ'ଣ ହବ ନା ଏଇ ଅନୁସାରେ ହେଲା, ଏଇ ଅନୁସାରେ କ'ଣ ହବ ନା ତିନିଟି ବିନ୍ଦୁର ସ୍ଥାନାଙ୍କ କିଏ କିଏ ହବ ନା 2 ବେଳେ 1, ଆଉ ଗୋଟେ ହବ 4 ବେଳେ 2 ଏବଂ ଲାଷ୍ଟ ୱାନ୍ ହବ 6 ବେଳେ 3। ତାହେଲେ ତିନୋଟି ବିନ୍ଦୁର ସ୍ଥାନାଙ୍କ ହେଲା। ଆଉ ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର IV କ'ଣ ସମୀକରଣ ଦେଲା x plus 2y minus 4 is equals to 0। ତ ଦେଖ ଏଠି କ'ଣ କରିବା ଆମେ, ସେମିତି ପ୍ଲସ୍ 2y ଅଛି ତ ଆମେ ଏଟାକୁ ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ରଖିଦେବା, ଆଉ ବାକି ସବୁ କ'ଣ ହେଇଯିବ ରାଇଟ୍ ହ୍ୟାଣ୍ଡ ସାଇଡ୍କୁ ନେଇଯିବା। ତ 2y is equals to କେତେ ହେଇଯିବ? ମାଇନସ୍ 4 ଅଛି, ସେପଟକୁ ପଡ଼ିଲା ପ୍ଲସ୍ 4, ଆଉ ପ୍ଲସ୍ x ଅଛି ତ ସେପଟକୁ ପଡ଼ିଲେ କ'ଣ ହେଇଯିବ? Minus x। ତାପରେ ଦେଖ 2ଟା y ରେ କ'ଣ ହେଇକି ଅଛି? ଗୁଣା ହେଇକି ଅଛି, ତ ସେପଟକୁ ଆମେ ନେଇଯିବା, ହରିଦେବା। ତ y is equals to 4 minus x by 2 ହେଲା, ବା ଏମିତି ମଧ୍ୟ ଆମେ ଲେଖିପାରିବା half whole into 4 minus x। ତାପରେ ଆମେ କ'ଣ କରିବା? ସାରଣୀ ତିଆରି କରିବା x y। ଆଚ୍ଛା ଦେଖ ଏବେ x ଜାଗାରେ ମୁଁ ମନେକର 0 ପକଉଛି, x ଜାଗାରେ 0 ପକେଇଲି, ତ x ଜାଗାରେ 0 ପକେଇଲେ କେତେ? 4 minus 0 4 divided by 2 4 by 2, ତାହେଲେ 4 by 2 କେତେ ହେଇଯିବ? 2। ତାପରେ ମନେକର ମୁଁ x ଜାଗାରେ 2 ପକଉଛି ହେଲା, x ଜାଗାରେ 2 ପକେଇଲେ 4 minus 2 ହେଇଗଲା 2, 2 by 2 ହେଇଗଲା କେତେ? 1। ସେଇଟା ହେଲା y ର ମୂଲ୍ୟ। ତାପରେ x ଜାଗାରେ ମନେକର ମୁଁ 4 ପକେଇଲି, x ଜାଗାରେ 4 ପକେଇଲି, 4 minus 4 କେତେ ହେଇଯିବ? 0। ତ 0 into half କ'ଣ ହେଇଯିବ? 0। ତାହେଲେ ଆମେ ତିନିଟି ବିନ୍ଦୁର ସ୍ଥାନାଙ୍କ ଏଥିରେ କ'ଣ ପାଇଲେ ନା ଗୋଟେ ହେଲା 0 ବେଳେ 2, ଆଉ ନେକ୍ସଟ ୱାନ୍ ହେଲା 2 ବେଳେ 1 ଏବଂ ଆଉ ଗୋଟେ ହେଲା 4 ବେଳେ 0 ହେଲା। ଏଇ ତିନିଟି ବିନ୍ଦୁର ସ୍ଥାନାଙ୍କ। ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର ବି କ'ଣ ଦେଇଛି ନା x minus 2y minus 4 is equals to 0। ତ ଆମେ କ'ଣ କରିବା ଦେଖ ଏଠି ମାଇନସ୍ 2y ଅଛି, ତ ଆମେ ମାଇନସ୍ ହେଲା ମାନେ ଆମେ 2y ଟାକୁ କ'ଣ କରିବା ରାଇଟ୍ ହ୍ୟାଣ୍ଡ ସାଇଡ୍ କୁ ନେଇଯିବା। ତ ଆମେ କ'ଣ କରିବା ନା x minus 4 ହେଲା, x minus 4 ଟାକୁ ମୁଁ ଏପଟେ ରଖିଲି ଲେଫ୍ଟ ହ୍ୟାଣ୍ଡ ସାଇଡ୍ ରେ, ଆଉ ମାଇନସ୍ 2y ଯୋଉଟା ଅଛି ସେଇଟାକୁ ମୁଁ କ'ଣ କରୁଛି ନା ରାଇଟ୍ ହ୍ୟାଣ୍ଡ ସାଇଡ୍ କୁ ନେଇଗଲି। ତ ପୁରା ଏବେ ଚେଞ୍ଜ କରିଦେ ପୁରା, ତ 2y is equals to କେତେ ହେଇଯିବ ନା x minus 4। ତାପରେ ଆମେ କ'ଣ କରିବା, ଏଇଟା 2ଟା କ'ଣ ହେଇକି ଅଛି y ରେ ଗୁଣା ହେଇକି ଅଛି, ତ ସେପଟକୁ ନେଇଗଲେ କ'ଣ ହେଇଯିବ? ହରା ହେଇଯିବ। ତ ଏଇଟା କ'ଣ ହେଇଯିବ? Half whole into x minus 4। ତାପରେ ଆଉ କ'ଣ କରିବା? ସାରଣୀ କରିବା x ଆଉ y। ତାପରେ ଦେଖ ଯଦି ମୁଁ କ'ଣ କରିବି ଏବେ ବର୍ତ୍ତମାନ ମୁଁ କ'ଣ କରୁଛି x ର ମୂଲ୍ୟ 4 ପକଉଛି ହେଲା, x ର ମୂଲ୍ୟ 4 ପକେଇଲେ 4 minus 4 କେତେ ହେଇଯିବ? 0 ହେଇଯିବ। ତ 0 into half କେତେ ହେଇଯିବ? 0। ତ x ର ମୂଲ୍ୟ 4 ବେଳେ y ର ମୂଲ୍ୟ କେତେ ହେଇଗଲା? 0 ହେଇଗଲା। ତାପରେ ମୁଁ ମନେକର x ର ମୂଲ୍ୟ 6 ପକଉଛି ହେଲା, x ର ମୂଲ୍ୟ 6 ପକେଇଲେ 6 minus 4 କେତେ ହେଇଯିବ? 2। ତ 2 by 2 କେତେ ହେଇଯିବ? 1 ହେଇଯିବ। ତ y ର ମୂଲ୍ୟ ହେଇଗଲା 1। ତାପରେ ମୁଁ କ'ଣ କରୁଛି x ର ମୂଲ୍ୟ 8 ପକଉଛି ହେଲା, ଯଦି x ର ମୂଲ୍ୟ 8 ପକେଇଲେ 8 ମାଇନସ୍ 4 କେତେ ହେଇଯିବ? 4। 4 ବାଇ 2 କେତେ ହେଇଯିବ? 2 ହେଲା। ତ ଆମେ ଏଇଟା ତାହେଲେ ଆମେ ଏଥିରେ କ'ଣ ହେଲା ନା ତିନୋଟି ବିନ୍ଦୁର ସ୍ଥାନାଙ୍କ କ'ଣ କ'ଣ ହେଲା ନା ଗୋଟେ ହେଲା 4 0, ଆଉ ଗୋଟେ ହେଲା 6 1, ଆଉ ଲାଷ୍ଟଟା ହେଲା 8 ବେଳେ 2। ଏଇଟାକୁ ମଧ୍ୟ ଆମେ ଆଉ କ'ଣ କରିପାରିବା ନା ମନେକର ମୁଁ ଏଠି 4 6 8 ନେଲି, ମୋତେ ଆଉ କ'ଣ ଆମେ ନେଇପାରିବା ନା ଏଥିରେ କ'ଣ ହେଇପାରିବ ନା? ଆଚ୍ଛା, ତ ମୁଁ କ'ଣ କରିପାରିବି, x ଜାଗାରେ କ'ଣ 0 ମଧ୍ୟ ପୁଟ୍ କରିପାରିବି। ଦେଖ, 0 ପୁଟ୍ କଲେ କିନ୍ତୁ ମାଇନସ୍ ପଳେଇ ଆସିବ, କିନ୍ତୁ ଏଇଟା ହବ, ସ୍ଥାନାଙ୍କ ହବ। X ର ମୂଲ୍ୟ 0 ବେଳେ ଏଇଟା ହେଇଗଲା 0, ତ ମାଇନସ୍ 4 ବାଇ 2 କେତେ ହେଇଯିବ? ମାଇନସ୍ 2 ହେଲା। ଯଦି ମୁଁ x ଜାଗାରେ କେତେ ପକେଇବି? 2 ପକେଇବି, ତ 2 ମାଇନସ୍ 4 କେତେ ହେଇଯିବ? ମାଇନସ୍ 2, ମାଇନସ୍ 2 ବାଇ 2 କେତେ ହେଇଯିବ? 1। ତାହେଲେ x ର ମୂଲ୍ୟ କେତେ ପକେଇଲି? 2 ବେଳେ ମାଇନସ୍ 1। ଆଉ ସେମିତି କ'ଣ ହବ ନା x ଜାଗାରେ ତ 4 ଏଠି ପକେଇକି 0 କାଢିଛି, ଆଉ କ'ଣ ହେଲା। ଏଇଟା ମଧ୍ୟ ହେଇପାରିବ, ଏଇଟା ମଧ୍ୟ ହେଇପାରିବ, କିନ୍ତୁ ଏଥିରେ କିଛି ମାଇନସ୍ ଆସିନି ବୋଲି ମୁଁ ଏଇଟାକୁ କଲି ହେଲା, ତ ସେଥିପାଇଁ ଏଇଟାକୁ କରିନାହିଁ। ତାପରେ ଦେଖିବା କ୍ୱେଶ୍ଚନ ନମ୍ବର VI କ'ଣ ନା 2x minus y plus 4 is equals to 0। ତ ଆମେ କ'ଣ ଦେଖ, ଏଠି ମାଇନସ୍ y ଅଛି, ତ ମାଇନସ୍ ଯଦି y ଥିବ ତ ଆମେ କ'ଣ କରିବା ନା ମାଇନସ୍ y କୁ ରାଇଟ୍ ହ୍ୟାଣ୍ଡ ସାଇଡ୍ କୁ ନେଇଯିବା। ତ ଏଇଟା କେତେ ହେଇଯିବ ନା 2x plus 4, minus y ଅଛି ତ ଏପଟକୁ ଆସିଲେ କ'ଣ ହେଇଯିବ? Plus y। ତାପରେ ପୁରା ଚେଞ୍ଜ କରିଦିଅ ନା y is equals to 2x plus କ'ଣ ହେଲା? 4। ତାପରେ ଆ ପାଇଁ ଆମେ କ'ଣ କରିବା? ସାରଣୀ ତିଆରି କରିବା x y। ଆଚ୍ଛା ଦେଖ, x ର ମୂଲ୍ୟ ଯଦି 1 ପକେଇବା ହେଲା, x ର ମୂଲ୍ୟ 1 ପକେଇବା ତ 2 କେ 2 ମିଶାଣ 4 କେତେ ହେଇଯିବ? 6 ହେଇଯିବ। ତ y ର ମୂଲ୍ୟ ହେଇଗଲା 6। ତାପରେ x ର ମୂଲ୍ୟ ଧର ମନେକର ମୁଁ 2 ପକେଇଲି, ତ 2 ଇଣ୍ଟୁ 2 କେତେ ହେଇଯିବ? 4 ପ୍ଲସ୍ 4, ଏଟା y ର ମୂଲ୍ୟ କେତେ ହେଇଯିବ? 8। ତାପରେ x ର ମନେକର ମୂଲ୍ୟ ମୁଁ ପକେଇଲି 3, ତ 3 ଦୁଗୁଣେ 6 ମିଶାଣ 4, ତ x ର ମୂଲ୍ୟ 3 ପକେଇଲେ ଏଇଟା ହେଇଯିବ କେତେ? Y ର ମୂଲ୍ୟ 3 ଇଣ୍ଟୁ 2 6 ମିଶାଣ 4 ହେଇଯିବ 10। ତାହେଲେ ତିନିଟା ଏଠି ବିନ୍ଦୁର ସ୍ଥାନାଙ୍କ କ'ଣ କ'ଣ ହେଲା ନା 1 ବେଳେ 6, 2 ବେଳେ 8 ଆଉ 3 ବେଳେ 10 ହେଲା। 4 ନମ୍ବରର ଫାଷ୍ଟ ବିଟ୍ କ'ଣ ଦେଇଛି ନା kx plus my plus 4 is equals to 0 ଗୋଟେ ସମୀକରଣ, ଆଉ ଗୋଟେ ହେଲା 2x plus y plus 1 is equals to ଗୋଟେ 0 ଗୋଟେ ସମୀକରଣ। ଏଇ ଦିଟାକ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ k ଅନୁପାତ m କେତେ? ତ ପିଲେ ମନେ ପକାଅ, ଅସଙ୍ଗତ ଯଦି ହବ ତାର ସୂତ୍ର କ'ଣ ହବ ନା ସମୀକରଣ ଦିଟାକ ଯଦି ଅସଙ୍ଗତ ହେବ ତାର ସୂତ୍ର କ'ଣ ହବ ନା a1 by a2 is equals to b1 by b2 is not equals to c1 by c2। ତାହେଲେ ଲେଖ କ'ଣ ନା ସମୀକରଣ ଦ୍ୱୟ ଅସଙ୍ଗତ ପାଇଁ ସର୍ତ୍ତ କ'ଣ ନା a1 by a2 is equals to b1 by b2 is not equals to କ'ଣ c1 by c2। ତାହେଲେ ଦେଖ ଏଇ ସମୀକରଣରେ କ'ଣ ହବ ନା ଏଠାରେ a1 କେତେ k, b1 m ଆଉ c1 4। ଦ୍ୱିତୀୟ ସମୀକରଣରେ a2 ହେଲା କେତେ 2, b2 ହେଲା 1 ଆଉ c2 ହେଲା କ'ଣ 1। ତାପରେ ଆମେ କ'ଣ କରିବା ନା ଏଇ ଯୋଉ a1 a2 ର ମୂଲ୍ୟ ଏଗୁଡ଼ା ସବୁ ଏଇଥିରେ ପକେଇବା ହେଲା। ତ ସର୍ତ୍ତଟା କ'ଣ ନା a1 by a2 is equals to b1 by b2 is not equals to c1 by c2। ତ ଦେଖ a1 by a2 କେତେ ହବ? K by 2, b1 by b2 m by 1 is not equals to c1 by c2 କେତେ ହବ? 4 by 1। ତ ଆମକୁ ଦରକାର k ଆଉ m ର ମୂଲ୍ୟ। ତ k ଆଉ m ଅଛି କ'ଣ ଫାର୍ଷ୍ଟ ଆଉ ସେକେଣ୍ଡ ରେ k ଆଉ m ଅଛି, ତ ଆମେ ଥାର୍ଡ ଟାକୁ ଆଉ ନବାନି। ତ ଆମେ କ'ଣ କରିବା ନା k by 2 is equals to m by 1। ତାପରେ କ'ଣ କର? ବଜ୍ର ଗୁଣ କର। K into 1 ହେଇଗଲା k, ଆଉ 2 into m ହେଇଗଲା କେତେ? 2m। କିନ୍ତୁ ଆମକୁ ପ୍ରଶ୍ନ ସେ କ'ଣ ପଚାରୁଛି? K ଅନୁପାତ m। ପିଲେ k ଅନୁପାତ m ଅର୍ଥ ହଉଛି k by m ହେଲା। ତ ଦେଖ, ତ ମୁଁ କ'ଣ କରିବି ଏବେ? K by m ଆମକୁ ଆଣିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ ନା k m ଟା 2 ରେ କ'ଣ ହେଇକି ଅଛି? ଗୁଣା ହେଇକି ଅଛି। ତ ଏପଟକୁ ଆସିଲେ କ'ଣ ହେଇଯିବ? ହର ହେଇଯିବ। ତ k କୁ k ଲେଖିଲେ m ଟା ସେପଟେ ଗୁଣା ହେଇକି ଅଛି, ତ ମୁଁ m ଟାକୁ ଏପଟେ ଆଣିଦେବି, ଏପଟେ କ'ଣ ହେଇଯିବ? ହର ହେଇଯିବ। ତ ଏଇଟା ହେଇଗଲା କେତେ ନା is equals to 2 ହେଇଗଲା। ଆ ଅର୍ଥ କ'ଣ ନା ଖାଲି 2 ଯାହା 2 ଡିଭାଇଡ ବାଇ 1 ମଧ୍ୟ ସେଇଆ।
ତ ଆମେ କ'ଣ କରିପାରିବା ନା k ଅନୁପାତ m is equals to 2 ଅନୁପାତ 1। ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 2 କ'ଣ ନା 2x plus 2y minus 5 is equals to 0 O 7x minus 6y minus 1 is equals to 0 ସହ ସମୀକରଣ ଦ୍ୱୟର ସମାଧାନ 1 ଆଉ ବିଟା ହେଲେ ବିଟାର ମୂଲ୍ୟ କେତେ? ତ ସେ ଆମକୁ କ'ଣ ଦେଇଛି ନା ସହ ସମୀକରଣ ଦ୍ୱୟର ସମାଧାନ 1 ଆଉ ବିଟା। ତ ଏଠି କ'ଣ ଦେଇଦେଲା ନା ସମାଧାନ ଦେଇଦେଲା, ମାନେ ଏଇଟା ହଉଛି x ର ମୂଲ୍ୟ, ଏ ବିଟାଟା ହଉଛି y ର ମୂଲ୍ୟ। X is equals to 1 ଆଉ y is equals to beta। ତ ଆମେ କ'ଣ କରିବା ନା x ଜାଗାରେ ସମୀକରଣ x ଜାଗାରେ କେତେ ପକେଇବା? 1 ପକେଇବା, ଆଉ y ଜାଗାରେ କେତେ ପକେଇଦେବା? ବିଟା ପକେଇଦେବା। ତ ଦେଖ, ତ ଫାର୍ଷ୍ଟ ସମୀକରଣ କ'ଣ ଦେଇଛି ନା 2x plus 3y minus 5 is equals to 0 ହେଲା। ତ ଆମେ ଏଠି କ'ଣ କରିବା ନା x ଜାଗାରେ 1 ପକେଇବା ଆଉ y ଜାଗାରେ ବିଟା ପକେଇବା। ତ 2 into 1 plus 3 into y ଜାଗାରେ beta minus 5 is equals to 0। ତ ଏଇଟା କେତେ ହେଇଯିବ ନା 2 plus 3 beta minus 5 is equals to 0। ତ ଏଇଟା ହେଇଯିବ 3 beta minus 3 is equals to 0। ତ ଏଇଟା କ'ଣ ହେଇଯିବ ନା 3 beta is equals to 3 ବା beta is equals to 3 by 3 is equals to କ'ଣ ହେଇଯିବ? 1 ହେଇଯିବ। ତ ଆମେ ଏଇଟା କ'ଣ କଲେ? ଫାର୍ଷ୍ଟ ସମୀକରଣରେ ପକେଇଲେ, ଏଇଟା ସେକେଣ୍ଡ ସମୀକରଣରେ ପକେଇଲେ ମଧ୍ୟ ହବ। ତ ଦେଖ କ'ଣ ହବ ନା ଏଇଟା ଯୋଉଟା ହେଲେ ଗୋଟେ କରିବ, ଫାର୍ଷ୍ଟଟା କରିବ ନହେଲେ ସେକେଣ୍ଡଟା କରିବ। ଆମେ ସେକେଣ୍ଡଟାରେ ପକେଇ ଦେଖିଦେବା, ଦେଖିବା ବିଟାର ମୂଲ୍ୟ 1 ବାହାରୁଛି କି ନାହିଁ ଦେଖିବା। ଚାଲ, ସେକେଣ୍ଡ ସମୀକରଣ କ'ଣ ନା 7x minus 6y minus 1 is equals to 0। ତ x ଜାଗାରେ କେତେ ପକେଇବା? 1, ଆଉ y ଜାଗାରେ ବିଟା। ତ 7 into 1 minus 6 into beta minus 1 is equals to 0। ତ ଏଇଟା ହେଇଯିବ 7 minus 6 beta minus 1 is equals to କ'ଣ? 0। ତ ଏଇଟା ହେଇଗଲା 6 minus 6 beta is equals to 0। ଏଇଟା ହେଇଯିବ 6 is equals to ବା 6 beta ବା 6 beta is equals to କ'ଣ? 6। ମୁଁ ଚେଞ୍ଜ କରିଦେଲି। ତ beta is equals to କେତେ ହେଇଯିବ ନା 6 by 6 is equals to 1। ତ ଦେଖ, ଏଠି ମଧ୍ୟ ଏ ସମୀକରଣ ପ୍ରଥମ ସମୀକରଣରେ ବାହାରିଲା beta is equals to 1, ଆଉ ସେକେଣ୍ଡ ସମୀକରଣରେ ମଧ୍ୟ ବାହାରିଲା beta is equals to 1। ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 3। T ର କେଉଁ ମାନ ପାଇଁ ଏକ ତାର t ର କେଉଁ ମାନ ପାଇଁ 1 1 ସମୀକରଣ 3x plus ty minus 6 is equals to 0 ଅନ୍ୟ ଏକ ସମାଧାନ ହେବ। ମାନେ 1 1 ଗୋଟେ ବିନ୍ଦୁର ସ୍ଥାନାଙ୍କ ଦେଇଛି, ତ x ଜାଗାରେ 1 ଆଉ y ଜାଗାରେ 1 ପକେଇବା। ତ ଦେଖ ସମୀକରଣଟା କ'ଣ ଦେଇଛି ନା 3x plus ty minus 6 is equals to 0। ତ ଆମେ କ'ଣ କରିବା ନା t ର କେଉଁ ମାନ ପାଇଁ, ତ t ର ମୂଲ୍ୟ ଆମକୁ କାଢିବାକୁ ପଡିବ। ତ ଆମେ କ'ଣ କରିବା ନା ଏଇଟା ଆମକୁ ଦେଇ ଦେଇଛି ଗୋଟେ ସମାଧାନ, ଏଇଟା ହେଲା x ର ମୂଲ୍ୟ 1 ଆଉ y ର ମୂଲ୍ୟ 1। ତ ପକାଅ 3 into x ର ମୂଲ୍ୟ 1 plus t into y ର ମୂଲ୍ୟ 1 minus 6 is equals to 0। ତ ଏଇଟା ହେଲା 3 plus t minus 6 is equals to 0। ତ ଏଇଟା କ'ଣ ହେଇଯିବ ନା t minus 3 is equals to 0। ତ t is equals to 3 ହେଲା। ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର IV କ'ଣ ନା t ର କେଉଁ ମାନ ପାଇଁ tx minus 2y minus 10 is equals to 0 ସମୀକରଣର ଅନ୍ୟତମ ସମାଧାନ ହେବ। ତ ଆମେ କ'ଣ ଦେଲା ଏଠି ଦେଖ, ଏଠି ବି ସେୟା ଦେଲା। ତ x ଜାଗା x ର ମୂଲ୍ୟ ଦେଇ ଦେଇଛି 1 ଆଉ y ର ମୂଲ୍ୟ ଦେଇ ଦେଇଛି 1। ତ ଆମେ କ'ଣ କରିବା? ସିମ୍ପଲି ଏ x ଜାଗାରେ 1 ପୁଟ୍ କରିବା ଆଉ y ଜାଗାରେ ମଧ୍ୟ 1 ପୁଟ୍ କରିବା। ତ ଆମକୁ କିଛି ପଚାରୁଛି t ର କେଉଁ ମାନ ପାଇଁ। ତ ଦେଖ ସମୀକରଣଟା କ'ଣ ନା tx minus 2y minus 10 is equals to 0। ତ ପକେଇ ଦିଅ t into x ଜାଗାରେ କେତେ? 1 minus 2 into y ଜାଗାରେ 1 minus 10 is equals to 0। ତ t into 1 ହେଇଯିବ କ'ଣ? T minus 2 minus 10 is equals to କ'ଣ? 0। ତ t is equal t minus 2 minus 10 କେତେ ହେଇଯିବ? Minus 12 is equals to 0। ତ t is equals to କେତେ ହେଇଯିବ ନା minus 12 ସେପଟକୁ ଗଲେ କ'ଣ ହେଇଯିବ? Plus 12 ହେଲା। ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 3 କ'ଣ ନା t ର କେଉଁ ମାନ ପାଇଁ ସମୀକରଣ tx plus 2y is equals to 0 ଏବଂ 3x plus ty is equals to 0 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ତ ପିଲେ ମନେ ପକାଅ, ଅସଂଖ୍ୟ ସମାଧାନ ସମ୍ଭବ, ତାହେଲେ ତାର ସର୍ତ୍ତ କ'ଣ ନା ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ ହେଉଛି କ'ଣ ନା a1 by a2 is equals to b1 by b2 is equals to c1 by c2। ଦେଖ, ତ ସେ ଦେଇଛି ଅସଂଖ୍ୟ ସମାଧାନ ପାଇଁ ସମ୍ଭବ ପାଇଁ। ତ ଆମେ କ'ଣ କରିବା ନା ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ କ'ଣ ନା a1 by a2 is equals to b1 by b2 is equals to c1 by c2। ତ implies a1। ଆଚ୍ଛା ଦେଖ, ଏଇ ସମୀକରଣରେ a1 କେତେ? X ର ସହଗ t, a2 କେତେ? X ର ସହଗ 3, b1 y ର ସହଗ 2, b2 ଦ୍ୱିତୀୟ ସମୀକରଣ y ର ସହଗ t, c1 ଏଠି ତ କିଛି ନାହିଁ, c1 କିଛି ବି ନାହିଁ, c2 ମଧ୍ୟ କିଛି ନାହିଁ। ତ ଆମେ କ'ଣ କଲେ? ଏଟାକୁ ନେଇଗଲେ 0 ଆଉ 0। ତ ଫାର୍ଷ୍ଟ ଆମେ କ'ଣ କରିବା? ଏଇଟା 0 ହେଇଯିବ। ତ ଆମେ ଫାର୍ଷ୍ଟ ଆଉ ସେକେଣ୍ଡଟାକୁ ନେବା, ହେଲା। ତ ଦେଖ ନା, ଆମେ କ'ଣ କରିବା ବର୍ତ୍ତମାନ ନା t by 3 is equals to 2 by t, ହେଲା। ତ ଏଇଟାକୁ ନେବା, ଆମେ କ'ଣ କରିବା? ଇମ୍ପ୍ଲାଇଜ ବଜ୍ର ଗୁଣ କର, t into t କ'ଣ ହେଇଯିବ? T square, 3 into 2 କେତେ ହେଇଯିବ? 6, ହେଲା। ତ t square is equals to ଯଦି 6 ହେଲା, ତ t is equals to କେତେ ହବ ନା square root of plus or minus 6, ହେଲା। ଯଦି t square is equals 6 ହେଲା, ତ t is equals to plus or minus root 6। ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର VI କ'ଣ ନା ଦର୍ଶାଅ ଯେ 6x minus 3y plus 10 is equals to 0 O 2x minus y plus 9 is equals to 0 ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ତ ସମାଧାନ ଅସମ୍ଭବ ପାଇଁ ତାହେଲେ ସୂତ୍ର କ'ଣ ନା a1 by a2 is equals to b1 by b2 is not equals to c1 by c2। ତ କ'ଣ କରିବା ନା ଏଠାରେ ଏଇ ଯୋଉ ଦୁଇଟା ଯାକ ସମୀକରଣ ଦେଇଛି, ତ ଏଠାରେ ଫାର୍ଷ୍ଟ ସମୀକରଣ a1 କେତେ ହବ? 6, b1 minus 3, c1 10, ଆଉ a2 2, b2 minus 1, c2 9। ତ ସେ କ'ଣ କହିଛି ନା ଆମେ ଦର୍ଶେଇବା ଯେ ସହ ସମୀକରଣ ଦ୍ୱାରା ସମାଧାନ ଅସମ୍ଭବ। ତ ଆମେ କ'ଣ କରିବା ତାପରେ ନା a1 by a2 ନିର୍ଣ୍ଣୟ କର। A1 by a2 କେତେ? 6 by 2 is equals to 3। ତାପରେ ଦେଖିବା b1 by b2 କେତେ ହବ ନା minus 3 by minus 1। ତ ଉପରେ ମାଇନସ୍ ଅଛି, ତଳେ ମାଇନସ୍ ଅଛି, ତ minus minus cancel, 3 by 1 is equal to କେତେ ହେଇଯିବ? 3। ତାପରେ c1 by c2, c1 by c2, c1 ହେଲା 10, c2 ହେଲା 9। ତ ଏବେ ଦେଖ, a1 by a2 ହେଲା 3, b1 by b2 ହେଲା 3, କିନ୍ତୁ c1 by c2 ହେଲା 10 by 9। ତ ଆମେ ଏଥିରେ କ'ଣ ହେଲା, ଆମେ କ'ଣ ଜାଣିଲେ ଏଥିରୁ ନା a1 by a2 is equals to b1 by b2 is not equals to c1 by c2। ତାହେଲେ ଏଠି କ'ଣ ହେଲା ନା a1 by a2 is equals to b1 by b2 is not equals to c1 by c2। ତ ଯଦି ଆମେ ଏଇଟା ପାଇଲେ, ତାହେଲେ ସିଏ ଆମକୁ ପଚାରୁଛି ସହ ସମୀକରଣ ଦ୍ୱାରା ସମାଧାନ ଅସମ୍ଭବ। ତ ଏଇଟା ହଉଛି ସହ ସମୀକରଣ ଦ୍ୱାରା ସମାଧାନ ଅସମ୍ଭବ ପାଇଁ ସର୍ତ୍ତ। ତ ଅତଏବ ଉତ୍ତର କ'ଣ ହବା ନା ସହ ସମୀକରଣ ଦ୍ୱୟର କ'ଣ ନା ସମାଧାନ ଅସମ୍ଭବ, ହେଲା। କ୍ୱେଶ୍ଚିନ୍ ନମ୍ବର 7, ଦର୍ଶାଅ ଯେ 2x plus 5y is equals to 17 ଏବଂ 5x plus 3y is equals to 14 ସହ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର। ତ ଦେଖ ପିଲେ, ଏଠି ଆମେ କ'ଣ କରିବା ନା ଦେଖ, ଆମେ ଯେତେବେଳେ ସୂତ୍ର ପଢିଥିଲେ, ତାର ସୂତ୍ର ସମୀକରଣ ଦିଟାକର ସାଧାରଣ ରୂପ କ'ଣ ଥିଲା ନା a1x plus b1y plus c1 is equals to 0 ଏବଂ a2x plus b2y plus c2 is equals to 0 ରହିବ। ଏଇ ଫର୍ମାଟରେ ହିଁ ସମୀକରଣ ଦିଟାକ ରହିଲେ ଆମେ ସେଇଟା କ'ଣ ସର୍ତ୍ତ କ'ଣ ଆପ୍ଲାଏ କରିପାରିବା। କିନ୍ତୁ ଏଠି ଦେଖ, ଏଠି ଯେହେତୁ ଯୋଉ ଧ୍ରୁବାଙ୍କ ଦିଟାକ, ଧ୍ରୁବକ ଦିଟା c1 ଆଉ c2 ଏପଟେ କ'ଣ ଅଛି ନା is equals to ମାନେ ସମୀକରଣର କ'ଣ ରାଇଟ୍ ହ୍ୟାଣ୍ଡ ସାଇଡ୍ ରେ ଅଛି। ତ ଆମେ ଏଇଟା କ'ଣ ଫାର୍ଷ୍ଟ କ'ଣ କରିବା? ଲେଫ୍ଟ ହ୍ୟାଣ୍ଡ ସାଇଡ୍ କୁ ଆଣିବାକୁ ପଡିବ। ତ ଦେଖ କ'ଣ କରିବା ତାହେଲେ ନା 2x plus 5y minus 17 is equals to 0। Second ସମୀକରଣ କ'ଣ ହବ ନା 5x plus 3y minus 14 is equals to 0, ହେଲା। ତାପରେ ଆମେ ଆପ୍ଲାଏ କରିବା। ତ ଏଠାରେ କ'ଣ ହବ ନା a1 କେତେ? 2, b1 5, c1 minus 17। A2 କେତେ? 5, b2 3, c2 ହେଲା minus 14। ତାପରେ ଆମେ ଦେଖିବା ସେ କ'ଣ କହିଛି, ଆମେ ଦର୍ଶେଇବା ଯେ ସମୀକରଣ ସହ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର। ତ ଏବେ କାଢିବା a1 by a2 କେତେ ନା 2 by 5, b1 by b2, b1 by b2 ହେଲା 5 by 3, c1 by c2 କେତେ ନା minus 17 by minus 14, ହେଲା। ତ ମାଇନସ୍ ମାଇନସ୍ କ୍ୟାନସେଲ, ଏଇଟା ହେଇଯିବ 17 by 14।
ତ ଦେଖ, ଆମର ସଙ୍ଗତ ଓ ସ୍ୱତନ୍ତ୍ର ପାଇଁ କ'ଣ ସର୍ତ୍ତ ଥିଲା ନା a1 by a2 is not equals to b1 by b2। ତ ଦେଖ, ଏଠି ପାଳନ କରୁଛୁ ନା ଆମେ ଦେଖିବା ନା a1 by a2 is not equals to b1 by b2 ସର୍ତ୍ତ ପାଳନ କରୁଛି, କାରଣ a1 by a2 ହେଲା 2 by 5 ଆଉ b1 by b2 ହେଲା 5 by 3। ତ ଏ ଦିଟା କେବେ ହେଲେ ସମାନ ହେବେନି। ତ ଏଠି ସର୍ତ୍ତ ପାଳନ କଲା, a1 by a2 is not equals to b1 by b2। ତ ଅତଏବ ଉତ୍ତର କ'ଣ ହେବ ନା ସହ ସମୀକରଣ ଦ୍ୱୟ କ'ଣ ହେବେ ନା ସଙ୍ଗତ ଓ ସ୍ୱତନ୍ତ୍ର, ସଙ୍ଗତ ଓ ସ୍ୱତନ୍ତ୍ର। ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର VIII। କ'ଣ ନା ଦର୍ଶାଅ ଯେ 3x minus 5y minus 10 is equals to 0 ଏବଂ 6x minus 10y is equals to 20 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଛି। ତ ଦେଖ, ଏଠି କ'ଣ ହେଇଛି ନା ଫାର୍ଷ୍ଟ ସମୀକରଣରେ 3x minus 5y minus 10 is equals to 0, ଏଇଟା ଠିକ ଅଛି। କିନ୍ତୁ ସେକେଣ୍ଡ ସମୀକରଣ ଦେଖ ନା 6x minus 10y is equals to 20 ଦେଇଛି। ତ ଆମକୁ ଏଇଟା କ'ଣ କରିବାକୁ ପଡ଼ିବ ନା ଏଇ 20 ଟାକୁ ଲେଫ୍ଟ ହ୍ୟାଣ୍ଡ ସାଇଡ୍ କୁ ଆଣିବାକୁ ପଡ଼ିବ। ତ ଫାର୍ଷ୍ଟ ସମୀକରଣ ତ ଠିକ ଅଛି, ଆମେ ଲେଖିଦେବା ପ୍ରଥମ ସମୀକରଣ କ'ଣ ନା 3x minus 5y minus 10 is equals to 0 ଏବଂ ଦ୍ୱିତୀୟ ସମୀକରଣଟା କ'ଣ ଲେଖିବା ନା 6x minus 10y, 20 ଟା ସେପଟେ ଅଛି ପ୍ଲସ୍ ହେଇକି, ତ ଏପଟକୁ ଆସିଲେ କ'ଣ ହେଇଯିବ? ମାଇନସ୍ ହେଇଯିବ, minus 20 is equals to 0। ତାପରେ ଏଥିରେ କ'ଣ କରିବା ନା ଏଠାରେ a1 କେତେ 3, b1 କେତେ minus 5, c1 କେତେ minus 10, a2 କେତେ 6, b2 କେତେ minus 10 ଆଉ c2 କେତେ minus 20। ତ ସିଏ ଆମକୁ କ'ଣ କହିଛି ନା ଦର୍ଶାଇବା କ'ଣ ନା ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଛି। ତ ଅସଂଖ୍ୟ ସମାଧାନ ରହିଛି, ତା ପାଇଁ ସର୍ତ୍ତ କ'ଣ ନା a1 by a2 is equals to b1 by b2 is equals to c1 by c2। ତ ଦେଖିବା ଏଇ ସର୍ତ୍ତଟା ସାଟିସ୍ଫାଏ କରୁଛି ନା ନାହିଁ। ଦେଖ, ଫାର୍ଷ୍ଟ ଆମେ କାଢିଦେବା a1 by a2। a1 by a2 କେତେ ନା 3 by 6। ତ ଏଇଟା କେତେ ହେଇଯିବ? ଲଘିଷ୍ଠ କଲେ 1 by 2, କାରଣ ହେଲା 3 ରେ କଟିବ, 3 କେ 3 କେ 3, 3 ଦୁଗୁଣେ 6। ତାପରେ ଦେଖିବା b1 by b2। B1 by b2 କ'ଣ ଦେଇଛି? Minus 5 by minus 10। ତ ଉପରେ ମାଇନସ୍ ଅଛି, ତଳେ ବି ମାଇନସ୍ ଅଛି, ତ ମାଇନସ୍ ମାଇନସ୍ କ'ଣ ହେଲା? କ୍ୟାନସେଲ ହେଇଗଲା। ଆଉ ରହିଲା କେତେ? 5 by 10। ତ ଏଇଟା ମଧ୍ୟ ଲଘିଷ୍ଠ ହେଇଯିବ କ'ଣ? 5 କେ 5, 5 ଦୁଗୁଣେ 10। ତ ଏଇଟା କେତେ ହେଇଯିବ? 1 by 2। ତାପରେ c1 by c2, c1 by c2 କ'ଣ ଅଛି ନା minus 10 by minus 20। ତ ମାଇନସ୍ ମାଇନସ୍ କ'ଣ ହେଲା? କ୍ୟାନସେଲ ହେଇଗଲା। ଆଉ ଏଇଟା ମଧ୍ୟ ଲଘିଷ୍ଠ କରିବ କ'ଣ? 1 by 2। ତ ଏବେ ଦେଖ, a1 by a2 ମଧ୍ୟ 1 by 2, b1 by b2 ମଧ୍ୟ 1 by 2 ଆଉ c1 by c2 ମଧ୍ୟ 1 by 2। ତ ଏଠି କ'ଣ ତିନିଟାକ ସମାନ ହେଲା। ତ ଏଠି ସର୍ତ୍ତଟା କ'ଣ ହେଲା? ପାଳନ କଲା। ତାହେଲେ a1 by a2 is equals to b1 by b2 is equals to c1 by c2 କ'ଣ ହେଲା? ପାଳନ କଲା। ତ ଅତଏବ ଉତ୍ତର କ'ଣ ହେଲା ନା ସହ ସମୀକରଣ ଦ୍ୱୟ କ'ଣ ହବ ନା ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ହେବ। ପିଲାମାନେ, ଯଦି ତମକୁ ଏଇ ଭିଡ଼ିଓଟି ଭଲ ଲାଗିଥିବ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.